ଅଫିସରମାନେ ବିଭିନ୍ନ ଲାଇନ୍ ପିସି ନେଉଛନ୍ତି, ଗୋଟେ ସାମ୍ନାରେ ଆଉ ଗୋଟେ ବ୍ୟାକଡୋରରେ, ଏବଂ ସେଇ ବ୍ୟାକଡୋର ପଇସା ସେ ଭିତରେ ନଥିବ, କିଏ ଗ୍ୟାରେଣ୍ଟି ଦେଇପାରିବ? ତାଙ୍କର ବ୍ୟକ୍ତିଗତ ସାଧା ମତାମତ ଦେଇଛନ୍ତି। କେଉଁଠି ନା କେଉଁଠି କେଉଁ ଜିନିଷ ଉପରେ ହୁଏତ ତାଙ୍କ କଥାକୁ ଯେତେବେଳେ କମିଟି କଥା ପଡ଼ିଛି, କେତେବେଳେ କେତେବେଳେ ଏ କଥା ରଖାଇ ଯାଇନାହାନ୍ତି କି ଯେଉଁ ଲାଇନ୍ରେ, ଯେଉଁ ଷ୍ଟ୍ରାଟେଜି ଲାଇନ୍ରେ କାମ କରିବା କଥା ସେ ସିଦ୍ଧାନ୍ତ ନେଇଛନ୍ତି, ସେ ଲାଇନ୍ରେ ହୁଏତ କାମ ହେଇଥିବନି। କିନ୍ତୁ ଦଳ ତ ବିଭିନ୍ନ ସମୟରେ ଯେତିକି ଯେଉଁ କାର୍ଯ୍ୟକ୍ରମ ହାତକୁ ନେଇଛି, ବର୍ଷ ତମାମ ହାତକୁ ନେଇଛି ବିଭିନ୍ନ ଇସ୍ୟୁକୁ ନେଇକି। ଆଉ ଆମେ ତ ଆଶାବାଦୀ ସୁନିଶ୍ଚିତ ହବୁ, ଆମେ ଏଥର ତ ଓଡ଼ିଶାକୁ ଦଖଲ କରିବୁ। ଦେଖନ୍ତୁ, ଓଡ଼ିଶାରେ ତ ଆପଣମାନେ ହାଲି ହାଲି ଦେଖିଛନ୍ତି, କାଲି ଯିଏକି ବ୍ୟାଙ୍କ ଦାଖଲ କରିଛନ୍ତି, ଏଠି ଭ୍ରଷ୍ଟାଚାର ଦୁର୍ନୀତି ଯେତିକି ବଢ଼ିଯାଇଛି, ସେଟାକୁ ଆଉ ଲୋକଙ୍କ ପାଖକୁ ଲୋକଙ୍କୁ କହିବା ପାଇଁ ପଡ଼ିବନି, ସମସ୍ତେ ଜାଣିଛନ୍ତି। ତଳ ଉପର ପର୍ଯ୍ୟନ୍ତ ସାଧାରଣ ଜନତା ପାଖରୁ କରିକି, ଆମ ଜନତା ପାଖରୁ ଆରମ୍ଭ କରିକି ସବୁ ନେତୃମଣ୍ଡଳୀ, ଏପରିକି କେନ୍ଦ୍ର ନେତା ମଧ୍ୟ ସବୁ ଅବଗତ ଅଛନ୍ତି କ'ଣ ହେଉଛି ଓଡ଼ିଶାରେ ବର୍ତ୍ତମାନ। ତ ଏଇଟା ଉପରେ ତ ଆମେ ବିଜେପି ତ ଫୋକସ୍ କରିବ ଏବଂ ସେ ଆଧାରରେ ତା ନିର୍ବାଚନ ଲଢ଼ିବ। ଆଉ କିଏ କେତେବେଳେ କ'ଣ ମାନିବ କି? କେତେବେଳେ କିଏ ମାନିଲାଣି? ଚୋର ଛିନାର ମୁହଁ ଟାଣ। ସେ ଚୋର ସେ ମାନିବ କି ମୁଁ ଚୋର କରିଛି ଆଜ୍ଞା? ହଁ, ତେଣୁ କେତେବେଳେ କାହା କାହା ନାମ ନେଲେ ସରିଗଲା ପରେ ଆଉ ସେଟା ଦେଖନ୍ତୁ, ମଦ ପଇସା ତ କେବଳ ସେତିକି ନୁହଁ, ସେଟା ଅନ୍ୟ ଦିନ ପଇସା ପୁଣି ଅଛି। ଖଣି ପାଣି ଯେତିକି ଦୁର୍ନୀତି ଚାଲିଛି ଏଠି ଓଡ଼ିଶାରେ, ଦୁଇଟା ଖଜଣା ଆଦାୟ ହେଉଛି। ସରକାର ଚଳାଇବା ପାଇଁ ଗୋଟେ ଖଜଣା, ଆଉ ଗୋଟେ ମାନେ ପାର୍ଟି ଚଳାଇବା ପାଇଁ ଗୋଟେ ଖଜଣା ଆଦାୟ ହେଉଛି। ଅଫିସରମାନେ ବିଭିନ୍ନ ଲାଇନ୍ ପିସି ନେଉଛନ୍ତି, ଗୋଟେ ସାମ୍ନାରେ ଆଉ ଗୋଟେ ବ୍ୟାକଡୋରରେ, ଏବଂ ସେଇ ବ୍ୟାକଡୋର ପଇସା ସେ ଭିତରେ ନଥିବ, କିଏ ଗ୍ୟାରେଣ୍ଟି ଦେଇପାରିବ? ସବୁବେଳେ ପିସି ପ୍ରତ୍ୟେକ ଅଫିସରକୁ ଲଗେଇକି, ତହସିଲଦାର ପାଖରୁ, ଆର୍ଆଇ ପାଖରୁ, ତହସିଲଦାର ପାଖରୁ ଆରମ୍ଭ କରିକି, କିରାଣୀ ପାଖରୁ ଆରମ୍ଭ କରି, ଥାନା ପାଖରୁ ଆରମ୍ଭ କରି ସବୁ ଜାଗାରେ ସେ ପଇସା ନେଉଛନ୍ତି। ଏବଂ ସେ ଭିତରୁ ସେ ପଇସା ଯେ କିଛି ନ ହେଇଥିବ। ଏଠି କ'ଣ ହେଇଛି କି କିଛି ବିଶ୍ୱସ୍ତ ଲୋକ ଅଛନ୍ତି ଏବଂ ବିଶେଷ କରିକି ସେମାନଙ୍କ ପାଖରେ ପଇସା ରଖାଯାଏ, ଆଉ ଆକାଉଣ୍ଟ ଫାକାଉଣ୍ଟ ରଖା ତ ସୁଧା ଅଛି ନା। ଆଉ ତେଣୁ ସୁର ଭାଇ ତ ସବୁ କଥା ଖୋଲିକି କହିଲେ। ମୋତେ ବି କିଏ ଯଦି ବି ପଇସା ଦେଇଥିବ ଆଉ କୌଣସି କାରଣବଶତଃ କି ଯେକୌଣସି ଗୋଟେ ମାନେ ଅପରାଧରେ ମୁଁ ଦେଖୁଛି ଲିପ୍ତ ହେଉଛି, ତେଣୁ ଦୋଷଟାକୁ ଅନ୍ୟ ପାର୍ଟି ଠେଲିବା ପାଇଁ କଷ୍ଟ ରହିଲା।